ଆମ ଏପଟେ ବହୁତ ଜୋର ଗରମ ହେଉଛି। 3-4 ଦିନ ଗରମ ହେଲାଣି, ମାନେ ଅଜସ୍ର ଗରମ ହେଉଛି। ଆଉ ଦିନ ବେଳେ ଏଇ ଆଜବେଷ୍ଟର ଉପରେ, ଏଇ ଯେଉଁ କୁଲା ଉପରେ ଅଛି ଆମର ଏଇଟା ଇଏ ଅଛି, କିସ କହନ୍ତି ସେଇଟା, କୟାଁ ମଞ୍ଜି ନା କିସ ପାଚିଛି ସେଇଟା। ଏଇଠି ଦେଖୁଛନ୍ତି, ମୋ ପଛ ଆଡ଼ରେ ଗୋଟେ କରଞ୍ଜ ଗଛ ଅଛି, ମସ୍ତ ବଡ଼ କରଞ୍ଜ ଗଛ ଏଇଟା। ଏଇ ସାଇଡ଼୍ ଗାରେ ଥିଲା ବଡ଼ ଜୋର ଆମ୍ବ, ସେଇଟା ସବୁ ନେଇଗଲେ। ଆଉ ଉପରେ ଅଛି ଏଇଟା ଜଣାପଡ଼ୁନି, ଏତେ ଲାଇଟ୍ ଜଣାପଡ଼ୁନି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଟାଇମ୍ ହେବ 5:30 ଖଣ୍ଡେ ଟାଇମ୍ ହେବ। ଆଉ ବେଳ ବୁଡ଼ିବାକୁ ଯାଉଛି, ଅନ୍ଧାର ଅନ୍ଧାର ଟିକେ ଟିକେ ଲାଗୁଛୁ। ଆଉ ଆମ ଏପଟେ ବହୁତ ଜୋର ଗରମ ହେଉଛି। 3-4 ଦିନ ଗରମ ହେଲାଣି, ମାନେ ଅଜସ୍ର ଗରମ ହେଉଛି। ଆଉ ଦିନ ବେଳେ ଘରେ ରହିପାରିବନି। ଏ ଯେ ଆଜବେଷ୍ଟର ଘର, ଏଠି ଦିନ ବେଳେ ରହିପାରିବନି, ପୁରା ଗରମ ହାୱା ଲାଗୁଛି ଆଉ ବଡ଼ ଜୋର ଗରମ ହେଉଛି। ଆଉ ସେ ଗଡ଼ିଆ ପଟେ ଆମେ ଯାଉଛେ, ସେପଟେ ଗଛ ଅଛି ଯେ, ଆଉ ସେପଟେ ଟିକେ ପବନ ବାଜୁଛି, ଥଣ୍ଡା ଟିକେ, ଗଡ଼ିଆ ପାଣି ଅଛି ବୋଲି ଥଣ୍ଡା ଲାଗୁଛି। ଆଉ ନହେଲେ ଘର ପାଖରେ ବହୁତ ଜୋର ଗରମ ଲାଗୁଛି। ଆଉ ଫ୍ୟାନ୍ ହାୱା ଯଦି ଥିବ, ଫ୍ୟାନ୍ ଯଦି ଲାଇନ୍ ଥିବ ଯେ ଫ୍ୟାନ୍ ଚଲେଇବ, ଘର ଭିତରେ ଭଲ ଲାଗିବ, ନହେଲେ ବଡ଼ ଜୋର ଗରମ ଲାଗୁଛି। ଆଉ ସ୍କୁଲ ଛୁଟି ହେଇଗଲା, ଆମର ଛୁଆ ଆଜି ଯାଇଥିଲା ସ୍କୁଲ ଛୁଟି କହୁଛି, ଘୁରି ଆସିଲା ସ୍କୁଲରୁ, କହିଲେ ସ୍କୁଲ ଛୁଟି ହେଇଗଲା, ସାର୍ମାନେ ଆଜି ଆସିଲେନି, କହିଲେ ସ୍କୁଲ ଛୁଟି। ଏ ଯେ ଗରମ ହେଉଛି, ବଡ଼ ଜୋର ଗରମ ହେଉଛି। ଆଉ ଏଇ ଉପରେ ଆମର ଆଜବେଷ୍ଟର ଉପରେ ହେଲା ଯେ କୁଲର କିସ ରଖିଛନ୍ତି, ଦେଖିବା ସେପଟେ କିସ ଅଛି।
Thank you. आपका ये उपकार जिंदगी भर याद रहेगा मुझे।
ଏଇ ଆଜବେଷ୍ଟର ଉପରେ, ଏଇ ଯେଉଁ କୁଲା ଉପରେ ଅଛି ଆମର ଏଇଟା ଇଏ ଅଛି, କିସ କହନ୍ତି ସେଇଟା, କୟାଁ ମଞ୍ଜି ନା କିସ ପାଚିଛି ସେଇଟା, ସେ ଖରାର ଶୁଖେଇଛନ୍ତି। ଆଉ ଏପଟର ଆମର ଶାଗ ବୁଣିଥିଲେ, ସେଇଟା ତାର ଏଇ ଖରାର କିସ ହେଇଗଲା, ତାର ଉଠୁନି ଜମା, ବଡ଼ ବଡ଼ ଜମା ହେଉନି, ସେ ପୁରା ଇଏ ହେଇଗଲା, ଛୋଟିଆ ଛୋଟିଆ ହେଇଗଲା। ଆଉ ଏଇଠି ଅଛି ଆମର କିସ, ଏଇଟା ଲଙ୍କା ଗଛ, ଏଇଟା ହେଲା ସେ ଫୁଲ ଗଛ, ଗେଣ୍ଡୁ ଫୁଲ। ଏଇଟା ଅଛି ଆମର କିସ କହନ୍ତି ଅମୃତଭଣ୍ଡା। ଆଉ ସେଇଟା ଅଛି ବିମ୍। ଆଉ ଏପଟର ଅଛି ସେଇଟା ବୋଇତାଳୁ ନା କିସ, ସେଇଟା ଉଠି ଯାଇଛି ଉପରକୁ ପୁରା, ତାର ଫୁଲ ଜମା ହେଉନି, ତାର କିସ ହେଇଗଲା ସେ, ତାର ପୋକ ଲାଗୁଛନ୍ତି ନା କିସ, ତାର ହେଉନି ଜମା, ଫୁଲ ଜମା ଧରୁନି। ଏପଟର କଲରା ଅଛି, ଏଇ ଯେ ଦେଖୁଛନ୍ତି କଲରା, ଏଟା ଗୋଟେ, ଏଟା ଗୋଟେ ଛୋଟିଆ ଛୋଟିଆ ହେଇଛି, ଏଟା ଗୋଟେ ହେଇଛି, ହାଏ ଏଠି ତିନିଟା। ଏ ପତ୍ରକା ସବୁ ତାର ଶୁଖି ଯାଉଛି, କିସ ପୋକ ଲାଗିଗଲା ନା କିସ, ତାର ଝାଉଁଳି ଯାଉଛି, ହେଇ ତାର ସବୁ ପତ୍ରକା ସବୁ ଇଏ ହେଇଯାଉଛି, ଶୁଖି ଯାଉଛି, ପୁରା ନିଆଁ ପୋଡ଼ି ଯାଉଛି। ହାଏ ପୋକ ପ୍ରାୟ ଲାଗୁଛନ୍ତି, ଆଗରୁ ଯେମିତି ଧରୁଥିଲା ସେମିତି ଆଉ ଧରୁନି, ପାଚିଗଲା ସବୁ, ସେ ଭିତରେ ଭିତରେ ସେ ଯାହା ପଡ଼ିଥିଲା ସବୁ ପାଚି ଯାଉଛି। ଆଉ ସେ ଭିତରେ ସବୁ ହାଏ କିସ ସେଇଟା ବିଲାତି ପଡ଼ିଛି, ଯାହା ଚାରି ପାଞ୍ଚଟା ଅଛି ଏପଟ ସାଇଡ଼୍ର, ଆଉ ନହେଲେ ସବୁ ସରିଗଲା। ବିଲାତି ପାଚିଗଲେ ସେଇଟା ଆଉ ସରିଯିବ। ଆଉ କଲରା ଜମା ଧରୁନି, ଆଉ ଯାହା ହେଇଛି ଟିକେ ଟିକେ ଛୋଟିଆ ଛୋଟିଆ ହେଇଛି, ସେଇଟା ସବୁ ପାଚି ଯାଉଛି, ପୋକ ଲାଗୁଛନ୍ତି ନା କିସ, ଆଉ ଜମା ଧରୁନି। ଆଉ ଏପଟ ସାଇଡ଼୍ର ଥିଲା ଏଇଟା ସବୁ ଶୁଖିଗଲା ସେ। ଆଉ ଏଇ ଦୁଇଟା ଅଛି ଏଇଠି ଲଙ୍କା ଗଛ, ଆଉ ନହେଲେ ସବୁ କିଛି ନାହିଁ ଏପଟର ଅଛି। ଆଉ ଆମର ରନ୍ଧାବଢ଼ା ପାଇଁ ଆଣିଛନ୍ତି କାଠ, ଚିରିଛନ୍ତି। ଏପଟର ଆମର କାଠ ସେ ଯେ ବଣରୁ ଆଣିଛେ, ଶୁଖି ଯାଇଛି, ସେଇଟା ରଖିଛେ ଉପରେ, ନହେଲେ ତଳେ ରଖିନେ ସେଇଟା ଖାଇଯିବେ ଇଏଗା, ସେ ଉପରେ ରଖିଛେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, सुके सुके सुके।
ଏଇଠି ଦେଖୁଛନ୍ତି, ମୋ ପଛ ଆଡ଼ରେ ଗୋଟେ କରଞ୍ଜ ଗଛ ଅଛି, ମସ୍ତ ବଡ଼ କରଞ୍ଜ ଗଛ। ଏଇଟା କରଞ୍ଜ ଫୁଲ, ତାର ଫୁଲ ଧରିଛି, ପଡ଼ୁଛି। ହେଇ ଦେଖନ୍ତୁ କେମିତି ଫୁଲ ପଡ଼ିଛି। ଆଉ ରାତି ପାଇଲା ବେଳକୁ, ସକାଳୁ ଉଠିଲା ବେଳକୁ ପୁରା ଫୁଲ ମାନେ ପୁରା ଏଇଟା ପୁରା ବୁଣି ଯାଉଛି, ପୁରା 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 ଧଳା ଦେଖାଯାଉଛି। ଏଇଠୁ ହାଚ ଲୁଗା ଆମେ ଶୁଖେଇଛେ, ସେତିକି ପର୍ଯ୍ୟନ୍ତ ପୁରା ଧଳା ଦେଖାଯାଉଛି ପୁରା। କରଞ୍ଜ ଫୁଲ ଏତେ ଜୋର ପଡ଼ୁଛି। ଏପଟର ସାଇଡ଼୍ରେ ବି ହାଇ ପଡ଼ିଛି। ବର୍ତ୍ତମାନ ଦିନ ବେଳା ଏତେ ପଡ଼ୁନି, ରାତି ସାରା ଯେ ପଡ଼ିକି ରହିଯାଉଛୁ ନା, ପୁରା ପୁରା ଫୁଲ ଦେଖାଯାଉଛି କରଞ୍ଜ ଫୁଲ। ଆଉ ବାଡ଼ିଟା ଏମିତି ଦେଖାଯାଉଛି ଆମର, ଖାଲି ବାଉଁଶ, ଖାଲି ବାଉଁଶ ଅଛି ବାଡ଼ି ଭିତରେ, ସବୁ ବାଉଁଶ, ଆଉ କିଛି ନାହିଁ।
बहुत तेज हो रहा है, बहुत तेज हो रहा।
ସାଙ୍ଗମାନେ, ଏଇ ଯେ ଆମ୍ବ ଗଛ ଦେଖୁଛନ୍ତି, ମୋ ପଛରେ ଯେ ଆମ୍ବ ଗଛ ଦେଖାଯାଉଛି, ଏଇଟା ପୁରୁଣା ଆମ୍ବ ଗଛଟା, ମାନେ ମୋ ବାପ ଅମଳର ଥିଲା ସେଇଟା। ସେଇଟା ଏ ବର୍ଷ ବହୁତ ଜୋର ଫଳ ହେଇଛି ଆମ୍ବ। ଆଉ ଏ ବର୍ଷା ପବନର କେତେ ଥିଲା ସେଇଟା ଅଧିକାଂଶ ପଡ଼ିଯାଇଛି, ଆଉ କେତେ ଅଛି। ଏଇ ଯେ ଆଜବେଷ୍ଟର ସାଇଡ଼ର ଡାଳ ଅଛି, ସେ ଡାଳ ପାଖାପାଖି ଆମ୍ବ ଥିଲା, ସେଇଟା ସବୁ ଆମର ଲୋକ ଆସିକି, ଏପଟ ବନବାସୀ ଲୋକ ଆସିକି ସେ ନେଇଗଲେ, ସବୁ ପିଛେଇକି ନେଇଗଲେ। ଆଉ ଯେତିକି ଅଛି ସେଇଟା ଜଣାପଡ଼ୁନି, ଏତେ ଦେଖାଯାଉନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଏତେ ଜଣାପଡ଼ୁନି, ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା। ଏଇ ସାଇଡ଼୍ ଗାରେ ଥିଲା ବଡ଼ ଜୋର ଆମ୍ବ, ସେଇଟା ସବୁ ନେଇଗଲେ। ଆଉ ଉପରେ ଅଛି ଏଇଗା ଜଣାପଡ଼ୁନି, ଏତେ ଲାଇଟ୍ ଜଣାପଡ଼ୁନି, ଢେର ଆମ୍ବ ହେଇଛି ସେପଟେ ବି ଏପଟେ ବି। ଆମ୍ବ ଗଛଟା ପୁରୁଣା ହେଇଗଲା, ବୁଢ଼ା ହେଇଗଲା।
ବଞ୍ଚିବ ନା ବଞ୍ଚିବନି, ପବନର ପଡ଼ିଯିବ ନା କିସ, ଏଇଆ ତାର ସବୁ ଇଏ ହେଇଯାଇଛି। ଏପଟ ସାଇଡ଼୍ର ଆମ୍ବ ଗଛଟା ପୁରା ହେଇ ଦେଖୁନା କେମିତି ତାର କଣା କଣା ହେଇଯାଇଛି ସବୁ। ମହୁମାଛି ଏପଟେ ଆସିକି ରହୁଥିଲେ, ଡାଳକ ସବୁ ତାର କମଜୋରି ହେଇଯାଇଛି ସବୁ। ଏପଟ ସାଇଡ଼୍ର ବି ତାର ସେମିତି ହେଇଛି, ବାହାର ପଟ ସାଇଡ଼୍ର କଣା କଣା ହେଇଛି। ଏଇ ଏପଟର ସେ ମହୁ ରହୁଥିଲେ, ଏଇ ସାଇଡ଼୍ର ଏମିତି ସବୁ ହେଇଯାଇଛି, ମହୁ ରହୁଥିଲେ ଗଛର।
A few moments later.
ଆଉ ମୋ ପଛପଟରେ ଦେଖୁଛନ୍ତି ଆମର ଗଡ଼ିଆ। ଏ ଗଡ଼ିଆ ପାଣିଆ ପୁରା କେମିତି କେମିତି କଳା କଳା କେମିତି ଦେଖାହେଉଛୁ। ଏ ଯେ ଖରା ହେଉଛି ବଡ଼ ଜୋର, ପାଣି ବି କମ୍ ହେଇଗଲା ନା ଗଡ଼ିଆର, ଆଉ ଭଲ ଦେଖାଯାଉନି, କେମିତି କେମିତି ଦେଖାଯାଉଛୁ। ଆଉ ଏପଟ ସାଇଡ଼୍ର ହାଇ କୁଳି ହେଇଛି, ଦେଖୁଛନ୍ତି କେତେ ବଡ଼ ବଡ଼ ହେଇଛି, ପେନ୍ଥା ପେନ୍ଥା ହେଇଛି, କୁଳି ବଡ଼ ଜୋର ହେଇଛି। ପାକଡ଼ ଏତେ ହେଇନି, କଞ୍ଚା କଞ୍ଚା ଅଛି। ଆଉ ଏ ଗଡ଼ିଆ ପଟର କୁଳି ଗଛ ଢେର ଅଛି। ସେପଟ ସାଇଡ଼୍ରେ ବାଞ୍ଛ ନଟା ହେଇଛି ଯେ ଆର ପଟ ସାଇଡ଼୍ର ଗଡ଼ିଆ ଏଡ଼ିଆର ଢେର ଅଛି କୁଳି ଗଛ। ଆଉ ସେଇଗା ସବୁ ପାକଡ଼ ହେଇନି, ଆଉ ଏତେ ଧରିଛି, ବଡ଼ ଜୋର ଧରିଛି, ହେଲେ ପାକଡ଼ ହେଇନି ସବୁ। ରଜ ବେଳକୁ ସେଇଟା ପାଚିବ, ବର୍ତ୍ତମାନ ପାଚିନି। ଆମର ଏଠି ପୁରା ବାଉଁଶ ନଟା ସବୁ ଅଛି ନା, ଆମର ଏଠି ପବନ ଜମା ବାଜୁନି, ଦିନ ବେଳେ ବି ବାଜିବନି, ରାତିରେ ବି ବାଜିବନି, ସବୁ ବାଉଁଶ ନଟା ଚାରିଆଡ଼େ। ସେ ଭିତରେ ଅଛି ଆମେ, ଫାଙ୍କା ନାହିଁ ଆମର। ଏପଟେ ବି ଘର ଅଛି, ଏପଟ ସାଇଡ଼୍ରେ ବି ଘର ଅଛି, ଆଉ ଫାଙ୍କା ଜମା ନାହିଁ, ସବୁଆଡ଼େ ଗଛ, ଆଉ ପବନ ବି ଜମା ବାଜୁନି, ପୁରା ଗରମ ଲାଗିବ ଆମ ଘର ପାଖରେ। ଯାହା ଫ୍ୟାନ୍ ଫ୍ୟାନ୍ ଲାଗିନା ଟିକେ ଲାଇନ୍ ଥିଲେ ଭଲ ଲାଗିବ, ନହେଲେ ପବନ ଆଉ ସେମିତି ଲାଗୁନି ଆମର ଏଠି, ବଡ଼ ଜୋର ଗରମ ଲାଗିବ ଘର ଭିତରେ। ଆଉ ସେ ବାହାରକୁ ଗଲେ, ସେ ବିଲ ଆଡ଼କୁ ଗଲେ ସେପଟେ ପବନ ବାଜିବ, ଭଲ ଲାଗିବ ସେପଟେ। ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।
खत्म, bye bye, tata, good bye, गया।